ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇନାସା ପ୍ରଡକ୍ସନକୁ। ଆଜି ସାହିତ୍ୟରୁ ପଦେ, ଆଜି ସାହିତ୍ୟରୁ ପଦେରେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର କବିତାଟିଏ, ସଂଗୃହୀତ କବିତାଟିଏ, ଯେଉଁଟାରେ ଆମେ ବିଭିନ୍ନ ଧର୍ମ ଗ୍ରନ୍ଥ ଉପାସନାକୁ କିଭଳି ଭାବରେ ସହଜରେ ମନେ ରଖିପାରିବା। ତାପରେ ମୁଁ ଗୋଟେ ଆଜି କବିତା ଆପଣଙ୍କୁ ପଠନ କରାଇବି, ଯେଉଁ କବିତାଟି ଭାଗ 11ରେ ଆମେ ଶୁଣିଥିଲେ, ଓଡ଼ିଶାର ବୃହତ୍ତମ। ତାହା ମୋତେ ଅତ୍ୟନ୍ତ ଖୁସି ଦେଇଥିଲା, ଯେଉଁଟାକି ଲୋକମାନେ ତାଙ୍କର ଭଲ ପାଇବା, ଭିଉଅରମାନଙ୍କର, ଆପଣମାନଙ୍କର ଭଲ ପାଇବା ମୋତେ ପୁଣି ଗୋଟେ କବିତା ଲେଖିବା ପାଇଁ ଆଜି ଉତ୍ସାହିତ କରିଛି। ତେବେ ଆସନ୍ତୁ, ଲେଟ୍ ନକରି ଆମେ ତାକୁ ନିଶ୍ଚିନ୍ତ ଭାବରେ ଶୁଣିବା ଏବଂ ରିକ୍ୱେଷ୍ଟ କରିବି ବା ଆପଣମାନଙ୍କୁ ଅନୁରୋଧ କରୁଅଛି, ଯେଉଁଟାକି କବିତାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଏ କବିତାଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଘଣ୍ଟି ବଟନକୁ ଦବେଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଶୁଣିବା। ନମସ୍କାର। ବିଭିନ୍ନ ମୁସଲମାନ ଯାଏ ମସଜିଦକୁ, ହିନ୍ଦୁ ଯାଏ ମନ୍ଦିର, ଖ୍ରୀଷ୍ଟିଆନ ଯାଏ ଗିର୍ଜାକୁ, ଶିଖ ଯାଏ ଗୁରୁଦ୍ୱାର। ହିନ୍ଦୁ କରେ ପାଠ ଗୀତା ଭାଗବତ, ପୁଣି ଯେ ବେଦ ପୁରାଣ। ଖ୍ରୀଷ୍ଟିଆନ ପଢ଼େ ବାଇବେଲ, ଇସଲାମ ପଢ଼େ କୋରାନ। ବୌଦ୍ଧ ଧର୍ମ ଲୋକ ତ୍ରିପିଟକ ପଢ଼େ, ଜୈନ ପଢ଼ନ୍ତି ଉପାଙ୍ଗ। ରାମ କୃଷ୍ଣ ଆଲ୍ଲା ମହାବୀର ଯୀଶୁ, କିଏ ଡାକେ ବୁଦ୍ଧ ଦେବ। ଜୈନ ଧର୍ମ ପ୍ରବର୍ତ୍ତକ ମହାବୀର ଜୈନ, ଶିଖ ଧର୍ମର ପୁଣି ନାନକ, ବୈଷ୍ଣବ ଧର୍ମର ଶ୍ରୀ ଚୈତନ୍ୟ, ବୌଦ୍ଧ ଧର୍ମର ଗୌତମ ବୁଦ୍ଧ, ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁ ଖ୍ରୀଷ୍ଟ, ମହିମା ଧର୍ମର ଭୀମ ଭୋଇ, ଇସଲାମ ଧର୍ମ ପ୍ରବର୍ତ୍ତକ ମହମ୍ମଦ। ଭୁଲିବାନି ଆମେ କେହି, ଭୁଲିବାନି ଆମେ କେହି। ନମସ୍କାର।